କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଡ଼େଇବୁ ଆପେରେ ନାଟୁଆ, ଆପେରେ ନାଟୁଆ। ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ନାନା ତାନା ନାନା ଧିମ୍ ତାନା ଧିମ୍ ତାନା ଧିମ୍ ତାନା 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 ତାନା। ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ, ପ୍ରଣାମ, ପ୍ରଣାମ। ସୁନ୍ଦର।
ଆଜ୍ଞା ସାର୍।
ସୁନ୍ଦର। ଈଶ୍ୱର ତୁମକୁ ଖୁବ୍ ସୁନ୍ଦର କରି ଗଢ଼ିଛନ୍ତି। ବାକି ସତ୍ୟ କଥା ସତ କୁହ, ସଦାବେଳେ ସତ କୁହ।
ଆଜ୍ଞା।
ଅସୁବିଧାରେ ପଡ଼ିଲେ ମଧ୍ୟ ଯୋଉଠି କ'ଣ ମିଛ କହିଲେ କେମିତି ଖସିକିରି ପାର ହେଇଯିବେ, ସେ ଜାଗାରେ ସତ କୁହ ନା ମିଛ କୁହ?
ବେଳେବେଳେ ମିଛ।
ବେଳେ ବେଳେ ମିଛ କୁହ, ମାନେ କାହାର କ୍ଷତି ଯେମିତି ନ ହବ।
ଆଜ୍ଞା।
ଚଳିବ, ସେଇଟା କ୍ଷମଣୀୟ। ଏବେ ସତ କୁହ, କ'ଣ ଗାଇବ?
ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ।
ସେ ମୋ
ଜଗନ୍ନାଥ। ସା ଗା ପାନି ସା ନି ପା ଗା ପା ରେ ନି ପା ସା, ସା ଗା ପା ଗା ପା ନି ପା ନି ରେ ନି ପା ନି ସା ନି ପା ଗା ପା ରେ ନି ପା ସା। ଯାର ନାମକୁ ଶୁଣିଲେ ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ, ଯାର ରୂପକୁ ଦେଖିଲେ ଛାଏ ଛାଏ ହୋଇଯାଏ ଯୋଡ଼ ହସ୍ତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ସାପ ସିଡ଼ି।
ତୁମ ପାଖେ ନିଅ ପ୍ରଭୁ ନିଅ, କହିଦେଲେ ଥରେ ପ୍ରଭୁ ନାରାୟଣ, ଅଭିଳାଷ ଯେତେ ହୁଏଟି ପୂରଣ। ଯାର ଆଖିକୁ ଚାହିଁଲେ ଝରି ପଡ଼େ ଆଖି ଲୁହ ଥପ ଥପ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ। ଯାର ରୂପକୁ ଦେଖିଲେ ଛାଏ ଛାଏ ହୋଇଯାଏ ଯୋଡ଼ ହସ୍ତ, ସେ ମୋ ଜଗନ୍ନାଥ, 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 ସେ ମୋ ଜଗନ୍ନାଥ।
ବହୁତ ସୁନ୍ଦର ଥିଲା ପରଫର୍ମାନ୍ସ।
Thank you.
କିନ୍ତୁ ତମେ ଜାଣିଛ ତ ଏଇଟା ହେଉଛି ତୃତୀୟ ପର୍ଯ୍ୟାୟ ବୋଲି?
ଆଜ୍ଞା।
ଥର୍ଡ ରାଉଣ୍ଡ। ଯଦି ଆଜି ବହୁତ ଭଲ ପରଫର୍ମାନ୍ସ ଦେଲ, ଅପ୍ ଟୁ ମାର୍କ, ଆଉ ଜଜ୍ ମାନଙ୍କ ମନ ଜିତିଲ, ଛାଏଁ ଛାଏଁ ଯିବ କୋଉଠିକି? ଫୋର୍ଥ ରାଉଣ୍ଡକୁ। ଯଦି ନାହିଁ, ପୁଣି ଛାଏଁ ଛାଏଁ କୋଉଠିକି?
ସପ୍ଲିମେଣ୍ଟାରୀ।
ସପ୍ଲିମେଣ୍ଟାରୀ ରାଉଣ୍ଡକୁ। ପଚାରିବାକୁ ଚାହିଁବି, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ତମ ଗାଇବା ଭଲ ଲାଗିଲା। ଗୋଟେ ଆର୍ଟିଷ୍ଟର ଯେଉଁ ଆଟିଚ୍ୟୁଡ଼ରେ ଗାଇବା କଥା, ତମେ ସେମିତି ଗାଇଲ। ଆଉ ଗଳାରେ ମଧ୍ୟ ଯାହା ଗୀତର କାମଦାମ ତମେ ପରିଷ୍କାର ଉଠେଇଛ, ସେ ଗୀତ କାମ ସବୁ ହରକତ ଯେଉଁ କହନ୍ତି ତାକୁ ଭଲ ଭାବରେ ପରିବେଷଣ କରିପାରିଛ। ବାକି ମୋତେ ଲାଗିଲା ଯେ ଆଉ ଟିକେ ଭିଜିବାର ଥିଲା, ସେ ଗୀତ ଭିତରେ ଆଉ ଟିକେ ଭିଜିବାର ଥିଲା। ଏମିତି ଗୋଟେ ରିପ୍ରଡକ୍ସନ୍ ଗୀତ ୱାଇଜ୍ ଠିକ୍ ଅଛି, କିନ୍ତୁ ଯେଉଁ ଭାଷାର ଯେଉଁ ଭାବର କଥା ପଡ଼ିଛି, ଆଉ ଟିକେ ଭିଜିଥିଲେ ସେ ମୋ ଜଗନ୍ନାଥ, ମୋତେ ଲାଗୁଥିଲା ବ୍ୟକ୍ତିଗତ ଭାବରେ ଆଉ ଟିକେ ଜଗନ୍ନାଥ ଯେମିତି ଭାବମୟ ହେଇଯାଇଥାନ୍ତା।
ଆଜ୍ଞା ସାର୍।
ଅଦରୱାଇଜ୍ ସିଙ୍ଗିଂ ମୋତେ ଠିକ୍ ଲାଗିଲା।
Thank you.
All the best.
ସପ୍ତକ ଅଭ୍ୟାସ କରିବ।
ଆଜ୍ଞା।
ବିଶେଷ କରି ମନ୍ଦ୍ର ସପ୍ତକ। ବାକି ମଧ୍ୟ ତାର ଠିକ୍ ଅଛି। ତୁମର ଆଳାପ ଭଲ ଲାଗିଲା, ସରଗମ ମଧ୍ୟ ଠିକ୍ ଅଛି, ଅଭ୍ୟାସ ଠିକ୍ ଅଛି। ମୁଁ ଅପେକ୍ଷା କରୁଥିଲି କେଉଁଠି ତମେ ମୋତେ ଭିଜେଇବ, କେଉଁଠି ତମେ ମୋତେ ଭାବରେ ଭିଜେଇବ। ଭାବ ବହୁତ ଟିକେ ଟିକେ ଅଭାବ ଅଭାବ ଚାଲିଥିଲା। ଗୋଟେ ପର୍ଟିକୁଲାର ପୋର୍ସନରେ ଗାଇଲା ବେଳେ ତମେ ଯେତେବେଳେ ସେ ମୋ ଜଗନ୍ନାଥ କହି ନିଜ ହୃଦୟ ଉପରେ ହାତ ରଖିଦେଲ,
ଯାର ଆଖିକୁ ଚାହିଁଲେ ଝରି ପଡ଼େ ଆଖି ଲୁହ ଥପ ଥପ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ସେଇଠି ମୁଁ ଭିଜିଗଲି। ଶୁଭେଚ୍ଛା।
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି ଆଜିର ଜଜ୍ମାନଙ୍କ ଡିସିସନ୍। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ ସୁଶ୍ରୀ ସ୍ମିତା ଦାସ ଫ୍ରମ୍ ନିରାକାରପୁର।
ଅର୍ଜନ କଲା ଚାରି ମୁଖ ବେଦ ଅଖିଳ ସୁନ୍ଦର ଭୁବନ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ, ବନ୍ଦେ ବନ୍ଦେ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ। ପ୍ରଣାମ ଜଜେସ୍, ପ୍ରଣାମ, ପ୍ରଣାମ ସାର୍।
ହ୍ୟାଲୋ ସୁଶ୍ରୀ ସ୍ମିତା।
ଆଜ୍ଞା ସାର୍।
ଫିଟ୍?
ଆଜ୍ଞା ସାର୍।
ଦେହ କେମିତି ଅଛି?
ଭଲ।
ଗଳା?
ଭଲ।
ପ୍ରସ୍ତୁତି?
ବହୁତ ଭଲ।
କ'ଣ ଗାଇବ?
ଜୟ ଯଦୁନନ୍ଦନ।
ଜୟ ଯଦୁନନ୍ଦନ। ତମେ ଗୀତ ଶିଖୁଛ?
ଆଜ୍ଞା ସାର୍।
ମାନେ କ'ଣ, ଓଡ଼ିଶୀ ନା ହିନ୍ଦୁସ୍ତାନୀ?
ଓଡ଼ିଶୀ ଭୋକାଲ।
କେତେ ରାଗ ଶିଖିଲଣି ଓଡ଼ିଶୀରେ?
ସାର୍, ବହୁତ ରାଗ।
ବହୁତ ମାନେ ସଂଖ୍ୟା କେତେ ହବ?
ସଂଖ୍ୟା ଗଣିନି।
ଆଚ୍ଛା, ଶିଖିଲଣି ସାବେରୀ ଶିଖିଲଣି?
No sir.
Saberi ଶିଖିନ। ଆଉ ବଜ୍ରକାନ୍ତି ଶିଖିଲଣି?
No sir.
ଆଉ ଶଙ୍କରାଭରଣ?
ସାର୍।
ଶିଖିଛ? ଓକେ, ହଉ, ଜୟ ଯଦୁନନ୍ଦନ ଗାଅ।
ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, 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 ଜୟ ଜଗଦୀଶ ହରେ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ, ଜୟ ବ୍ରଜ ମୋହନ ଘେନ ହେ ବନ୍ଦନ, ଜୟ ବ୍ରଜ ମୋହନ ଘେନ ହେ ବନ୍ଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ତୃତୀୟ ପର୍ଯ୍ୟାୟ।
ଆଜ୍ଞା।
ତମେ ଦେଖିଥିବ, ଆମର 2 ସପ୍ତାହ ଧରି ତୃତୀୟ ପର୍ଯ୍ୟାୟ ଆଗେଇ ଆସିଛି ଆଉ ତୃତୀୟ ସପ୍ତାହର ଏଇଟା ହେଉଛି ତୃତୀୟ ପର୍ଯ୍ୟାୟର ପ୍ରଥମ ଏପିସୋଡ଼।
ଆଜ୍ଞା ଦିଦି।
ନର୍ଭସ୍ ଅଛ? ଅନ୍ୟ କଣ୍ଟେଷ୍ଟାଣ୍ଟମାନଙ୍କୁ ଦେଖି ସାରିଛ, ଟିକିଏ ଭୁଲଚୁକରେ ସେମାନଙ୍କୁ ଆଉ ଥରେ ସପ୍ଲିମେଣ୍ଟାରୀ ରାଉଣ୍ଡରେ ପରଫର୍ମ କରିବାକୁ ପଡ଼ୁଛି।
ଟିକେ ଟିକେ।
ଟିକେ ଟିକେ। ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି?
ସୁଶ୍ରୀସ୍ମିତା।
ଆଜ୍ଞା ସାର୍।
ଭଗବାନ ତ କଳା ଦେଲେ, ଗାଇବା ପାଇଁ କଣ୍ଠ ଦେଲେ, କିନ୍ତୁ ଯେଉଁ ଛେପ ଗୁଡ଼ାକ ଦେଲେ ସେଇଟା ଭାରି ବିରକ୍ତିକର କଥା କଲେ। ଛେପ ଗୁଡ଼ାକ ଶୁଖି ଯାଉଛି, ତଣ୍ଟି ଶୁଖି ଯାଉଛି ନାଇଁ, ବହୁତ ଥର ଢୁକି ହେଇଗଲା ଛେପ ଗୁଡ଼ା। କାହିଁ ଛେପ ଗୁଡ଼ା ଦଉଥିଲେ କେଜାଣି। ଭାବରେ ଗାଇଲ, ଭଲ ଥିଲା, ଆଟିଚ୍ୟୁଡ୍ ଭଲ ଥିଲା ଗାଇବାର। ସାଇନ୍ରେ ତମେ ଯେତେବେଳେ ଘୋଷା ଗାଇଲ, ଜୟ ଜଗଦୀଶ ହରେ ଯେଉଁ ଗୀତ ଲାଇନ୍ଟା ତିନିଥର କାହିଁ ରିପିଟ୍ କଲ? ଦରକାର ଥିଲା ତିନିଥର ନା ପ୍ରାକ୍ଟିସ୍ କରିଛ ତିନିଥର ତାକୁ?
ପ୍ରାକ୍ଟିସ୍ କରିଛି।
ତିନିଥର କିଛି ଦରକାର ନଥିଲା। ତମେ ଦୁଇଥର ଯାକ ସମାନ ଗାଇଲ, ଲାଷ୍ଟରେ ଟିକେ ଭେରିଏସନ୍ କଲ ଲାଷ୍ଟ ରାଉଣ୍ଡଟା। ତ ଫାଷ୍ଟ ରାଉଣ୍ଡରେ ନର୍ମାଲ କରିକିରି ଆଉ ଥର ସେକେଣ୍ଡ ଟାଇମ୍ରେ ସେ କାମଟା କରିକିରି ଆସିଯାଇଥିଲେ ଭଲ ଲାଗିଥାନ୍ତା। ଓକେ, ସେଟା ଟିକେ ଲେଙ୍ଗଦି ଲାଗିଲା ସେ ଜାଗାଟା। ଓକେ, ସ୍ୱର ଟିକେ ଚଢ଼ି ଚଢ଼ି ଯାଉଥିଲା, but facial attitude expression line ଅନୁସାରେ ଭଲ ଥିଲା। ଓକେ, ଦେଖିବା।
ସୁଶ୍ରୀ ସ୍ମିତା
ଦାସ।
ଓ ଦାସ, ଆଚ୍ଛା ଆଚ୍ଛା, ଭୁଲିଗଲି ଦାସଟା। ସୁଶ୍ରୀ ସ୍ମିତା ଦାସ, ଏଇ ଗୀତଟା ସ୍ଥାୟୀ ଗାଇବ, ଟିକେ ଟେମ୍ପୋ ବଢ଼େଇ ଗାଇଲ ଦେଖିଆ। ଜୟ ଯଦୁ ନନ୍ଦ
ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଏଇଟା ବହୁତ ଭଲ ଲାଗିଲା ନା ନାହିଁ କହିଲ? ବାକି ଠିକ୍ଠାକ୍ ଅଛି ସବୁ। ହେଁ, ବାକି ମୋତେ ଲାଗିଲା କେତେ ଗୋଟେ ଜାଗାରେ ତୁମେ ଓଡ଼ିଶୀ ଷ୍ଟାଇଲ୍ କଲ। ଓଡ଼ିଶୀ ଗୀତ ଶିଖୁଛ ନା? ହେଁ, କେତେ ଗୋଟେ ଲାଗିଲା ଯେ ବହୁତ ଗୋଟେ ଜାଗାରେ ତୁମେ ଆଉ ନିଜର ଏକ୍ସଟ୍ରା କାମ କଲ ଓଡ଼ିଶୀ ଷ୍ଟାଇଲ୍ରେ।
ଆଜ୍ଞା।
ହଁ, ଭଲ ଲାଗିଲା। ଦେଖିବା ହେଁ କ'ଣ ହେଉଛି।
ଧନ୍ୟବାଦ ଜଜେସ୍। ତେଣୁ ଅପେକ୍ଷା କରିବା କ'ଣ ହେଉଛି ଆଜିର ରେଜଲ୍ଟ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶାଶ୍ୱତ ସାହୁ ଫ୍ରମ୍ ତାଲଚେର।
ଭାଙ୍ଗିଗଲା ତାଙ୍କ ବାଙ୍କା ଚାହାଣୀ ବଂଶୀ ସ୍ୱନ, ଆଉ ନ ବାଜା ନ ବାଜା ଶ୍ୟାମ ଘନ ହେ, ଆଉ ନ ବାଜା ନ ବାଜା ଶ୍ୟାମ ଘନ ହେ।
ନମସ୍କାର ଜଜେସ୍, ନମସ୍କାର ସାର୍।
ଭାରି ବଢ଼ିଆ ଦେଖାଯାଉଛ। ଆଉ ଆଜି କ'ଣ ଗାଇବ?
ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ।
ପାଣି ଟିକେ ପିଇବ କି?
ନା।
ନାଇଁ? ହଉ ଗାଅ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଶାଶ୍ୱତ ଠାକୁରେ?
ନାଇଁ ସାର୍, ଖାଲି ଶାଶ୍ୱତ।
ନା, ଶାଶ୍ୱତ ଠାକୁରେ ବୋଲି କହିବାକୁ ହବ। ଖୁବ୍ ଶାନ୍ତ ସୌମ୍ୟ ତମର ମୁଖମଣ୍ଡଳ, ପ୍ରେଜେଣ୍ଟେସନ୍ ଖୁବ୍ ଶାନ୍ତ ସୌମ୍ୟ ଲାଗିଲା। ଏ ଆଖିକୁ ସ୍ଥାୟୀରେ ଏ ଆଖିକୁ ଆଉ କିଛି ଦିଶା ନାହିଁ ଯେଉଁ ଅଛି ସେକେଣ୍ଡ ଲାଇନ୍, ସେଠି ଟିକେ ସୁର ଗଡ଼ବଡ଼ ହେଲା। ବାକି କେତେ ଜାଗାରେ ସୁର ଆଉ ଟିକେ ପହଞ୍ଚିବା ଦରକାର ଥିଲା। କିନ୍ତୁ ଅନ୍ତରା ଭିତରେ ଯେଉଁ ଫିଲର ମ୍ୟୁଜିକ୍, ତା ଭିତରୁ ଗୋଟେ ବଢ଼ିଆ ପିକଅପ୍ ତମେ ନେଲ।
ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଓ ସକାଳ ପବନ ବାସୁଛି ଚନ୍ଦନ।
ଖୁବ୍ ସୁନ୍ଦର ଲାଗିଲା। ନ୍ୟାସ ମଧ୍ୟ ଖୁବ୍ ବଢ଼ିଆ କଲ। ଆଚ୍ଛା, ଟିକେ ହାତଟା ଏମିତି ଦେଖେଇଲ କ୍ୟାମେରାକୁ। ଏବେ ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ, ବାଁ ହାତଟା ନା। ହଁ, ମୁଁ କାହିଁକି ଦେଖିବାକୁ କହିଲି ପଚାର ମୋତେ।
ସାର୍, କାହିଁକି ଦେଖେଇଲେ?
ତମେ ଗୀତ ଗାଇଲା ବେଳେ ସଦାବେଳେ ଏଇ ଗୋଟିଏ ମୁଦ୍ରା ରଖିଥିଲ। ଏଇ ଗୋଟେ ଚିଟିଂ ମୁଦ୍ରା ଥାଏ, ବେଳେବେଳେ ଲେଖା ମନେ ପଡ଼େନି, ସେଠି କିଛି ଲେଖା ହେଇଥାଏ ଏଠି ଗୀତ। କାଳେ ତମେ ଦେଖୁଥିବ ବୋଲି ମୋର ସନ୍ଦେହ ହେଲା। କପି ଲେଖା କାଳେ କପି ରଖିଥିବ ଏଠି ହାତରେ ଲେଖିକିରି, ସନ୍ଦେହ ହେଲା ବୋଲି ଦେଖିଲି। ନା, ତମେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି। ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଶାଶ୍ୱତ।
ଆଜ୍ଞା ମ୍ୟାମ୍।
ସେଇ ଯେଉଁ ଜାଗାଟା ନା, ଏ ଆଖିକୁ ଆଉ ଦିଶେ ନାହିଁ, କ'ଣ ସେ ଜାଗାଟା ଅଛି?
ଏ ଆଖିକୁ ଆଉ କିଛି ଦିଶୁନାହିଁ।
ସେଇ ଜାଗାଟା ଗାଇଲ ଟିକେ।
ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ।
ବାସ୍, ଏବେ ଜାଣିପାରିଲ ନା? ଏବେ ଠିକ୍ ଗାଇଲ, ସେତେବେଳେ ଟିକେ ଖସି ଯାଇଥିଲା। ଆଚ୍ଛା, ତମେ କହିଲ, ବାପା ମାମାଙ୍କ ଭିତରୁ କିଏ ତମକୁ ବେଶୀ ଗୀତ ଗାଇବା ପାଇଁ ପ୍ରୋତ୍ସାହିତ କରୁଛନ୍ତି?
ବାପା।
ବାପା। ଆଉ ମା?
ଅଳ୍ପ।
ମୁଁ ଯାଇକି ମାଆଙ୍କ ପାଖରେ କମ୍ପ୍ଲେନ୍ କରୁଛି, ରୁହ।
ନାଇଁ, ମାଙ୍କୁ ପାଠ ପଢ଼ା ଆଉ ଗୀତ ଦିଟାକ ଦରକାର ନା।
ହଁ, ଦୁଇଟାକ ହେଇପାରିବ ନା, ଆଟ୍ ଏ ଟାଇମ୍ ଯଦିଓ ନୁହଁ, ପାଠପଢ଼ା ସମୟରେ ଗୀତ ନ ହେଇପାରେ, କିନ୍ତୁ ଗୀତ ଗାଇଲାର ଟାଇମ୍ଟା ଟିକେ ଅଲଗା ଆଡ଼ଜଷ୍ଟ କରିଦେବ ନା ତମେ। ହଉ, ଦେଖିବା କ'ଣ ହେଉଛି।
ଆଉ ଟିକେ ଭାବ ଦରକାର ଥିଲା ସେ ଗୀତରେ। ମୋତେ ଯାହା ଫିଲ୍ ହେଲା, ଭାବ ଦରକାର ଥିଲା। ପ୍ରଫୁଲ୍ଲ ସାର୍ ଯାହା କହିଲେ, ଫିଲର ପରେ ତୁମେ ଗୋଟେ ଟେକଅପ୍ ନେଲ, ଭଏସ୍ରେ ଟେକଅପ୍ ବଢ଼ିଆ ନେଲ, କିନ୍ତୁ ସେ ଯେଉଁ ଚନ୍ଦନ ଶବ୍ଦଟା ଥିଲା, ସେ ଚନ୍ଦନଟାକୁ ଟିକେ କଣ୍ଟ୍ରୋଲରେ ସେ ଶବ୍ଦଟାକୁ କହିବାର ଥିଲା। କଣ୍ଟ୍ରୋଲ ହେଇଥାନ୍ତା, ଭଏସ୍ରେ ଆଉ ଟିକେ ବସିଥାନ୍ତା, ସେଟା ଟିକେ ହଲିଗଲା। ଧ୍ୟାନ ଦେବ। ହଁ, ଅଲ୍ the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅପେକ୍ଷା କରିବା, ଦେଖିବା ଆଜିର ଜଜ୍ମାନଙ୍କ ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଦିବ୍ୟ ପ୍ରକାଶ ଫ୍ରମ୍ ବାଲେଶ୍ୱର।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରକାଶରେ ଦିବ୍ୟ।
ଆଜ୍ଞା ସାର୍।
ଦିବ୍ୟ ପ୍ରକାଶ।
ଆଜ୍ଞା।
ଆଜି କ'ଣ ଆଣିଛ?
ବନ୍ଧୁରେ।
ଗିଟାର ଆସିନି?
ନା।
ଆରଥରକ ସବୁ ଗିଟାର ହେଇଗଲା ସବୁ ତ?
ହଁ।
ବନ୍ଧୁରେ ଗାଇବ?
ଆଜ୍ଞା ସାର୍।
ହଉ, ଗାଅ।
ବନ୍ଧୁରେ, ସେ ଯେ ଜଗତର ନାଥ, ସେ ମୋ କାଳିଆ ସାଆନ୍ତ। ସେ ଯେ ଜଗତର ନାଥ, ସେ ମୋ କାଳିଆ ସାଆନ୍ତ। ବନ୍ଧୁରେ, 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 ବନ୍ଧୁରେ। ଜଗତର ନାଥ ବୋଲି ଜଗତେ ପଡ଼ିଛି ହୁରି, ଭାବ ବିନୋଦିଆ ହରି ଗରିବର ଦୁଃଖ ହାରି। ଜଗତର ନାଥ ବୋଲି ଜଗତେ ପଡ଼ିଛି ହୁରି, ଭାବ ବିନୋଦିଆ ହରି ଗରିବର ଦୁଃଖ ହାରି। ସେ ଯେ ଯଶୋଦା ନନ୍ଦନ, ସେ ମୋ ହୃଦୟର ଚନ୍ଦନ। ସେ ଯେ ଯଶୋଦା ନନ୍ଦନ, ସେ ମୋ ହୃଦୟର ଚନ୍ଦନ। ବନ୍ଧୁ ରେ, ବନ୍ଧୁରେ, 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 ସେ ଯେ ଜଗତର ନାଥ, ସେ ମୋ କାଳିଆ ସାଆନ୍ତ। ସେ ଯେ ଜଗତର ନାଥ, ସେ ମୋ କାଳିଆ ସାଆନ୍ତ। ବନ୍ଧୁ ରେ, ବନ୍ଧୁରେ, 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 ବନ୍ଧୁରେ।
ଦିବ୍ୟ ପ୍ରକାଶ।
ଆଜ୍ଞା।
ତମେ ଯୋଉ କବିତା ଗଲାଥରକ ପଢ଼ିଥିଲ, ଆମ ସମସ୍ତଙ୍କ ପାଇଁ ଲେଖି ଆଣିଥିଲ, ପ୍ରଫୁଲ୍ଲ ସାର୍ଙ୍କଠୁ ଆରମ୍ଭ ହେଲା, ମୋ ପରେ ଆସିକି ସରିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ଯାଏଁ ବି ମୋର ମନେ ଅଛି।
ଧନ୍ୟବାଦ।
ଆଚ୍ଛା, ତମେ ଯୋଉ ଗିଟାର ଦେଇଥିଲ, ମୋତେ ଠକି ଦେଇଛ। ମୁଁ ଘରେ ନେଇକି ବଜେଇଲା ବେଳକୁ ସେ ତ କାହିଁ ବାଜୁନି।
ଲକେଟଟା ପରା।
ଓହୋ, ସେଟା ବାଜିବନି?
ନା।
ମୁଁ ସେଟା ଘରେ ଟୁଡୁଙ୍ଗ ଟୁଡୁଙ୍ଗ କରୁଛି, ଜମା ବାଜୁନି। ମୁଁ ସେଟା ଭାବିଲି, ମୁଁ କହିଲି ମୋତେ ଠକି ଦେଇଛନ୍ତି ବୋଧେ। ଆଉ ଆପଣମାନଙ୍କର ବାଜୁଛି ନା ନାଇଁ ଜଜେସ୍?
ହଁ, ବାଜିଲା ଯେ, ସ୍ୱପ୍ନରେ ବାଜିଲା।
ତାମାନେ ଆପଣମାନଙ୍କ, ତାମାନେ ବ୍ୟାଡମିଣ୍ଟନ କଟିଂ କଲାବେଳେ ୟାକୁ ବି ବାଜି ଯାଇକି ତାର ଲଗେଇବାକୁ ପଡ଼ିବ ଦୋକାନରେ।
ନା ପ୍ରେରଣା, ତ ମିଛ କହିଲ। ତମେ ବର୍ତ୍ତମାନ କହିଲ ଯେ ମୁଁ କାହିଁ ଟୁଡୁଙ୍ଗ ଟୁଡୁଙ୍ଗ କଲି ବାଜିଲା, ଯୋଉ ଟୁଡୁଙ୍ଗ ଟୁଡୁଙ୍ଗ ସେଇଟା ହିଁ ତ ବାଜିବା।
ତାହେଲେ ମୁଁ ବୋକା ହେଇଯାଇଛି ନାଇଁ?
ଆଜ୍ଞା।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି?
ତମ ପ୍ରଡକ୍ସନରେ, ତମ ପ୍ରେଜେଣ୍ଟେସନରେ ସବୁବେଳେ ଗୋଟେ କନସିଷ୍ଟେନ୍ସି ଆମେ ପାଇଛୁ। ଏକ ଧାରାରେ ତମେ ଆଗେଇ ଚାଲିଛ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଡେଇଁ ଡେଇଁ ଚାଲିଛ। ଆଜି ମଧ୍ୟ ଯେଉଁ ଗୀତଟି ତମେ ଚଏସ୍ କଲ, ତମକୁ ତମ କଣ୍ଠକୁ ସେଇଟା ଠିକ୍ ଥିଲା। ଓରିଜିନାଲ ଗୀତରେ ଯାହା ଯାହା କାମ ଅଛି, ଆଉ ଟିକେ ମାଇନ୍ୟୁଟଲି ତମେ ଉଠେଇକିରି ଗାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଦେଖିବା, ଅଲ୍ the best.
ଧନ୍ୟବାଦ।
ତମେ ଗାଇଲ, ବଢ଼ିଆ ଗାଇଲ, ଠିକ୍ ଠାକ୍ ଗାଇଲ। ଅରିଜିନାଲ ଗୀତରେ ସେ ଯେଉଁ ବନ୍ଧୁରେ ହେଇଛି, ସେ ବନ୍ଧୁଟାରେ ହିଁ ବହୁତ ଚାର୍ମ ଥାଏ। ସେ ଯେଉଁ ବନ୍ଧୁ, ତିନିଟା ବନ୍ଧୁ, ସେ ତିନିଟା ବନ୍ଧୁ ଏତେ ବଢ଼ିଆ ଅରିଜିନାଲ ଗୀତରେ ଅଛି, ତମେ ତାକୁ ଠିକ୍ସେ ଉଠେଇବ ଟିକେ, ହେଲା?
ଆଜ୍ଞା।
ମୁଁ କେବଳ ସେଇଟା ପଏଣ୍ଟ ଆଉଟ୍ କରିଛି।
ହେଲା। ବାକି ତ ତମେ ଗୋଟେ ବଢ଼ିଆ ସିଙ୍ଗର, ଏଥିରେ କହିବାର କିଛି ନାହିଁ, ହେଲା। ତାକୁ ଟିକେ ନଜର ଦେବ, ଅରିଜିନାଲ ସିଙ୍ଗରକୁ ଆଗ ନଜର ଦେବ, ସେ କ'ଣ କ'ଣ ଗାଉଛନ୍ତି, ତାଙ୍କ ଗାଇବା ଭିତରେ ବାକି ତମର ଏକ୍ସଟ୍ରା କାମ ଦାମ ତାଙ୍କୁ ସୁଟ୍ କଲା ଭଳିଆ କ'ଣ ହେଉଛି, ଯଦି ତମେ ସେଇଟା ଥୋଇଦେବ ନେଇ ଆଣିକିରି, ତାହେଲେ ଏକଦମ ବଢ଼ିଆ ହେବ। ଓକେ?
ଆଜ୍ଞା।
All the best.
ଯଦି ତମେ ପରବର୍ତ୍ତୀ ସପ୍ଲିମେଣ୍ଟାରୀ ଜୋନ୍କୁ ଯାଉଛ, ଯଦି ଏଠି ପାସ୍ ଆଉଟ୍ ହେଇଛ ତମ ବସ୍ ଧରିବ ପଳେଇବ। ଯଦି ସପ୍ଲିମେଣ୍ଟାରୀକି ଯାଉଛ, ମୁଁ ଆଶା କରିବି ତମଠୁ କବିତାଟି ଶୁଣିବା ପାଇଁ ପ୍ରିପେୟାର ଥିବ। ଓକେ, ହଉ।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ସାଲେପୁରରୁ ତପସ୍ୱିନୀ ସାମନ୍ତରାୟ।
ନମସ୍କାର ମାଉସୀ, ନମସ୍କାର। ଏ ମାଉସୀ, ଦେଇ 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 କି ଦିନା କ'ଣ ସେଇଟା?
ଧେ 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 ତକ୍ତ ତନା। ଧେ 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 ତକ୍ତ ତନା।
ବାহ।
ଦେ ଦେ ତକ୍ତୁନା ଥେ ଦେ ଦେ ତକ୍ତୁନା ଦେ ଦେ ତକ୍ତୁନା ଥେ ଦେ ଦେ ତକ୍ତୁନା ତକିଡ଼ତା ଦେ ଦେ ଧେ ଦେ ତା ଦେ ଦେ ଧେ ଦେ ତା ଦେ ଦେ ଧେ ଦେ।
ଥା, ମୋ ମାଉସୀ ସେଇଠି ଥା। ମାଉସୀ ଆଜି କ'ଣ ଗାଇବ?
ଛୋଟ ମୋର ଏ ଘର, ଛୋଟ ମୋ ସଂସାର।
ଆଚ୍ଛା, ମାଉସୀ ସାଙ୍ଗରେ ଆଜି କିଏ କିଏ ଆସିଛନ୍ତି?
ମାମା, ବାବା।
ଆଚ୍ଛା, ମାମା ବାବା ଆସିଛନ୍ତି। ଆଚ୍ଛା ଆଚ୍ଛା, ହଉ ହଉ ହଉ। ତମକୁ କିଏ ଗୀତ ଶିଖଉଛି?
ମାମା।
ମାମା। ତାହେଲେ ଆଜି ଆମେ ମାମାକୁ ଡାକିବା। ଆଉ ତମେ ଗୀତ ଗାଇସାର, ତାରେ ମାମାକୁ ଡାକିବା, ହେଲା? କୋଉ ଗୀତଟା କହିଲ? ଛୋଟ ମୋର ଏଇ ଘର, ତମର ସଂସାର।
ଛୋଟ ମୋ ସଂସାର।
ଆଚ୍ଛା ଆଚ୍ଛା, ହଉ ହଉ ହଉ, ଗାଅ ସଂସାର ଗୀତ ଗାଅ।
ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ ପ୍ରଭୁ,
ଅଶ୍ୱିନୀ।
ଆଜ୍ଞା।
କୁଆଡ଼େ ଆସିଛ?
ଗୀତ ଗାଇବାକୁ।
କେମିତି ଆସିଲ?
ବାଇକ୍ରେ।
ଓହୋ ହୋ, ଗାଡ଼ିରେ ଆସିଛ ତମମାନେ? ଓହୋ, କିନ୍ତୁ ତମର ମନେ ନାହିଁ କି ଗଲାଥରକ ଜଜ୍ ମାନେ କହିଥିଲେ ବା ଚାଲିକି ଆସିବ ଏଥରକ, ଯେଉଁମାନେ ସିଲେକ୍ଟ ହଉଛ ଚାଲିକି ଆସିବ।
ଗୋଡ଼ କାଟିବ।
ଗୋଡ଼ କାଟିବ? ଓହୋ, ତାହେଲେ ଆମ ଜଜ୍ ମାନେ ବୋଧେ ବୁଝିପାରୁନାହାନ୍ତି କଥାଟା, ଗୋଡ଼ କାଟିବ ନା। କିନ୍ତୁ ସମସ୍ତେ ଚାଲିକି ଆସିଛନ୍ତି, ତମେ କେମିତି ଗାଡ଼ିରେ ଆସିଲ?
ସମସ୍ତେ ଗାଡ଼ିରେ ଆସିଛନ୍ତି।
କେମିତି ଜାଣିଲ?
ଦେଖିଛି।
ଓହୋ, ମୁଁ କେମିତି ଆସିଲି ତାହେଲେ?
ଗାଡ଼ିରେ।
ମୁଁ ତ ଉଡ଼ିକି ଆସିଛି ଆଜି, ତମେ ଦେଖିନ ତାହେଲେ, ଆଉ ମିଛ କହୁଛ। ଆଉ ମୁଁ ଆଜି ଉଡ଼ିକି ଆସିଛି।
କେମିତି ଉଡ଼ିଲ?
ପକ୍ଷୀ ଦେଖିଛ? ପକ୍ଷୀ?
ହଁ।
କୋଉ ପକ୍ଷୀ ଦେଖିଛ?
କାଉ ଆଉ ପାରା।
ପାରା, ସେମାନେ କେମିତି ଉଡ଼ନ୍ତି ଦେଖିଛ?
ହଁ।
ମୁଁ ସେମିତି ଉଡ଼ିକି ଆସିଛି, ଆଉ ତମେ ଜାଣିନ।
ଡେଣା କୋଉଠୁ ଆଇଲା?
ଆରେ ଡେଣା ଥିଲା, ଏଇନା ଜଷ୍ଟ ରଖିକି ଆସିଛି। ଏଇଠି ଡେଣା ଲଗେଇ ଛିଡ଼ା ହେଲେ ଖରାପ ଦିଶିବେନି, ସେଥିପାଇଁ ଡେଣା ଥୋଇ ଦେଇକି ଆସିଛି ଘରେ। ଏଥର ଆମେ ଜଜ୍ ମାନଙ୍କୁ ପଚାରିବା ତ? ଆଉ କିଛି କନଫ୍ୟୁଜନ ନାହିଁ ତ?
ନା।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ତପସ୍ୱିନୀ।
ଆଜ୍ଞା।
ଏ ପ୍ରେରଣା ଦିଦି ତମକୁ କହିଲେ ସେ ଉଡ଼ି ପାରନ୍ତି ନା, ଟିକେ କହିଲ ଏଇଠି ମୁଁ ଡେମୋ ଦେଖେଇବେ କେମିତି ଉଡ଼ନ୍ତି।
ପଙ୍ଖଟା ସେଠି ରହିଯାଇଛି ନା, ପକ୍ଷୀଟା ଏଇଠି ଏଇନା ଆଣି ହବନି।
ନେଇକି ଆସୁନ।
ତମକୁ କାହିଁ ଦେଖିବି, ତମେ ନେଇଯିବ ମୋର, ମୁଁ ଦେଖେଇବି।
କାଇଁ ନେବି?
ନାଇଁ ନାଇଁ, କାଳେ ନେଇଯିବ, ମୁଁ ନେବିନି, ଦେବିନି ତମକୁ। ତପସ୍ୱିନୀ ସ୍ମାର୍ଟ ହେଇଯାଇଛନ୍ତି ଏଥରକ।
ତପସ୍ୱିନୀ ପ୍ରଥମରୁ ସ୍ମାର୍ଟ ସେ। ତପସ୍ୱିନୀ, ବଢ଼ିଆ ଗାଇଲ ତମେ। ଆଚ୍ଛା, ତମର ହେୟାର ବ୍ୟାଣ୍ଡଟାକୁ କିଏ କିଣି ଦେଇଛନ୍ତି?
ମାମା।
ମୁଁ ଟିକେ ମାମାକୁ ଦେଖି, ତମେ ସବୁ କଥାରେ ମାମା ମାମା ହେଲଣି, ମୁଁ ଟିକେ ମାମାକୁ ଦେଖିବାକୁ ଭାରି ଇଚ୍ଛା ହେଲାଣି। ଟିକେ ମାମାକୁ ଡାକିଲ, ମାମା ଆସିବେ ଏଠିକି।
ମାମା।
ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି ଆପଣ?
ହଁ, ଟିକେ ଥଣ୍ଡା ବହୁତ ହେଇଯାଇଛି, ଥାଇରଏଡ଼ ବି ଅଛି।
ଆପଣଙ୍କ ନାଁ କ'ଣ?
ମୋର ଭଲ ନାଁ ବନ୍ଦନା ନନ୍ଦ।
ଆପଣଙ୍କୁ ସେ ହଇରାଣ କରୁନି?
ସାର୍, ସିଏ ଆକ୍ଚୁଆଲି ବହୁତ ବଦମାସି କରେ।
ଜଣା ପଡୁଛି।
ବଡ଼ ଝିଅ ମୋର ନାଇନ୍ଥରେ ପଢ଼ୁଛି, ତା ସାଙ୍ଗରେ ସବୁବେଳେ ବଦମାସି। ସିଏ ଓଡ଼ିଶୀ ଡ୍ୟାନ୍ସର। ଆଉ ଇଏ ଗୀତ ଗାଉଛି। ଆକ୍ଚୁଆଲି ବୁଲିବା ପାଇଁ ଆସି ଗୋଟେ ଏମିତି ଆପଣଙ୍କର ଏତେ ଦିନ ହେଇଗଲାଣି, ଟୋଟାଲି ଡାକିବି ଯଦି ପ୍ରାକ୍ଟିସ୍ ପାଇଁ, ଥଣ୍ଡା ହେଉଛି, ଆଉ କୌଣସି ଗୀତର ମାନେ ଶିଖିବା ପାଇଁ ଜମା ଇଣ୍ଟରେଷ୍ଟ ସିଏ ତା ତରଫରୁ କିଛି ନେଉନି।
କ'ଣ ମାମା କ'ଣ ଅଭିଯୋଗ କଲେଣି ଏମିତି? ଥଣ୍ଡା ଲାଗୁଛି, ସମସ୍ତଙ୍କୁ ଥଣ୍ଡା ହଉଛି, ଗୀତ କେମିତି ଗାଇବ ପ୍ରାକ୍ଟିସ ନ କଲେ? Okay.
Tapaswini.
ଆଜ୍ଞା ସାର୍।
ତମେ ବାଇକ୍ରେ ଆସିଲ, ବାଇକ୍ କିଏ ତମେ ଚଲାଉଥିଲ?
ବାବା।
ମାମାଙ୍କୁ ଡାକିଦେଲ ଷ୍ଟେଜକୁ, ବାବାଙ୍କୁ ଟିକେ ଡାକୁନ, ବାବାଙ୍କୁ ଆମେ ଦେଖିବାନି ଟିକେ, ବାବାଙ୍କ ସାଙ୍ଗେ ଟିକେ କଥା ହେବାନି?
ବାବା।
ଶୁଣ, ବାବାଙ୍କ ନାଁଟା ତମେ ଟିକେ କୁହ, ତମ ତୁଣ୍ଡରୁ ଆମେ ବାବାଙ୍କ ନାମ ଶୁଣିବା।
ରାଜକିଶୋର ସାମନ୍ତରାୟ।
ରାଜକିଶୋର ବାବୁ।
ଆଜ୍ଞା।
ଆପଣଙ୍କୁ ଅଭିନନ୍ଦନ। ବଢ଼ିଆ ଗୀତଟି ସେ ଗାଇଲା, ଛୋଟ ମୋର ଏ ଘର ଛୋଟ ମୋ ସଂସାର। ତପସ୍ୱିନୀ, ଇଏ ସଂସାର ତମର, ତମ ସଂସାରରେ ଆମେ ମଧ୍ୟ ସାମିଲ। ଯେ ଯେଉଁ ପ୍ରତିଯୋଗୀମାନେ ତମ ସାଙ୍ଗରେ ଅଛନ୍ତି, ମ୍ୟୁଜିସିଆନ୍ ଅଙ୍କଲ ମାନେ, ଆମେ ସମସ୍ତେ ତମ ସଂସାରରେ ସାମିଲ। ରାଜକିଶୋର ବାବୁ ତା ପ୍ରତି ଆଉ ଟିକେ ଯତ୍ନବାନ ହେବେ, ତାର ଭବିଷ୍ୟତ ଉଜ୍ଜଳ।
ଧନ୍ୟବାଦ ଜଜେସ୍, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତପସ୍ୱିନୀ, ଦେଖିବା କ'ଣ ହେଉଛି ରେଜଲ୍ଟ। ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ କୃଷ୍ଣା କୌଶିକ ଫ୍ରମ୍ ବାଲେଶ୍ୱର।
ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ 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 କାଳିଆ। ନମସ୍କାର ମ୍ୟାମ୍, ନମସ୍କାର ସାର୍।
କେ କେ କ'ଣ ପ୍ରସ୍ତୁତ ହେଇଯାଇଛ, କ'ଣ ଗାଇବ?
ସାର୍, କାଳିଆ ପଶିଛି ପାରା ବଡ଼ ଦେଉଳରେ।
ବଡ଼ ଦେଉଳରେ କାଳିଆ ପଶିଛି ପାରା। ହଉ, ଆରମ୍ଭ କର।
କାଳିଆ ପଶିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। କାଳିଆ ପଶିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ, ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଗେ ରାଧା, ଜଗା ପଡ଼ିଛି ଅଡ଼ୁଆରେ। ରାଧା ମୁହଁ ନାଚୁଛି ଚକା ଆଖିରେ, ରାଧା ମୁହଁ ନାଚୁଛି ଚକା ଆଖିରେ। କାଳିଆ ପଶିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। ଭକତ ଡାକିଲେ ଯିଏ ଉତ୍ତର ଦିଏ, ରାଧା ପାଇଁ ନିରୁତ୍ତର ଚିଠିରେ ସିଏ। କି ଚିଠି ଲେଖିବ ପୁଣି ଅକ୍ଷର ନେଇ, ରାଧା ବିନା କିଛି ଲେଖି ପାରୁ ତ ନାହିଁ। ପାରା ଘୁମୁରିଲେ ଘୁମୁ ଘୁମୁ, ସତେ କହି ଚିଠି ଦିଅ ଛାମୁ, ହେବ ଯିବାକୁ ବହୁ ଦୂରେ। ନିରୁପାୟ କାଳିଆ ହସେ ମିଛରେ, ନିରୁପାୟ କାଳିଆ ହସେ ମିଛରେ, ନିରୁପାୟ କାଳିଆ ହସେ ମିଛରେ, ନିରୁପାୟ କାଳିଆ ହସେ ମିଛରେ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି?
ତମର ପ୍ରଥମ ପର୍ଯ୍ୟାୟରୁ ଏଇ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାହା ସବୁ ତମେ ଦେଇଥିଲ ଗଳାରେ, ତମର କାମ ଦାମ ଭାବ, ସେସବୁ ଜିନିଷ କାହିଁ ଏଇ ତୃତୀୟ ପର୍ଯ୍ୟାୟରେ ଆମେ ଦେଖିଲୁନି? କାହିଁକି ନା ତମେ ଭଲ କି ପ୍ରାକ୍ଟିସ୍ କରିନ, ଗୁରୁତ୍ୱ ଦେଇନ ଜିନିଷଟାକୁ। ଆମେ କହିଥିଲୁ ବାରମ୍ବାର, ମାନେ ଭଜନଟାରେ କେଉଁ ଜାଗାରେ କେତିକି ସ୍ମୁଥନେସ୍ ଦେଲେ ଭାବଟା ସେତିକି ଆସିବ, କେମିତି ସ୍ମୁଥଲି ଗାଇବା, ମାନେ ଗୀତର ଗୋଟେ ସାବଲୀଳତା ଯେଉଁ ଆମେ ସବୁବେଳେ କହି ଆସୁଛୁ, ସେଇଟା ତମେ ଜମା ନଜର ଅନ୍ଦାଜ କରିଛ। ଯତ୍ନବାନ ହେବ ବାବା ଟିକେ ଏସବୁ ପ୍ରତି, ନହେଲେ କେମିତି ହେବ? ନା ତମେ ଆସିକି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଲଣି। ହଁ, ଦେଖିବା କ'ଣ ହେଉଛି।
ଅଭ୍ୟାସ ବିଷୟରେ ଗୋଟେ ବଢ଼ିଆ ଦୋହା ଅଛି, କରତ କରତ ଅଭ୍ୟାସ ତେ ଜଡ଼ମତି ହୋତ ସୁଜାନ, ରସରି ଆବତ ଜାତ ତେ ସିଲ ପର ପରତ ନିଶାନ। ଯେମିତି କୂଅରୁ ଦଉଡ଼ିରେ ପାଣି କାଢ଼ିଲା ବେଳେ ସେ ଦଉଡ଼ି ଘଷି ହେଇ ହେଇ ପଥର ଦେହରେ ମଧ୍ୟ ଦାଗ ପଡ଼ିଯାଏ, ସିଲ ପର ପରତ ନିଶାନ। ସେମିତି ଅଭ୍ୟାସ ଯଦି କରିଥିବ, ସେ ଅଭ୍ୟାସର ଛାପ ରହିଯିବ, ପରେ ଯେତେବେଳେ ଗାଇଲେ ମଧ୍ୟ ପ୍ରଡକ୍ସନ୍ ସେମିତି ଆସିବ। ମୋତେ କିନ୍ତୁ ଦେଖାଗଲାନି ବାବା ତମର ଅଭ୍ୟାସ ଖୁବ୍ କରିଛ ବୋଲି। ଦେଖିବା କ'ଣ ହେଉଛି।
ଧନ୍ୟବାଦ ଜଜେସ୍। କିନ୍ତୁ କୃଷ୍ଣ, କିଛି ଅସୁବିଧା ନାହିଁ, because ଆଜି ୟା ତ ପ୍ରଫିଟ୍ ହେବ ତମମାନଙ୍କର, ୟା ତ ରିସ୍କ ରହିଛି, କିନ୍ତୁ ଲସ୍ ଆଜି ବିଲକୁଲ ହେବାର ନାହିଁ। ବିଲକୁଲ ଟେନସନ୍ ନିଅନି ସେଥିପାଇଁ। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ଡିସିସନ୍ ଆସି ବର୍ତ୍ତମାନ ପହଞ୍ଚି ସାରିଛି ମୋ ପାଖରେ। ସମୟ ହେଇଛି ସେଇ ଦୁଇ ଜଣଙ୍କ ନାଁ ଡିକ୍ଲେୟାର କରିବାର, ଯେଉଁମାନେ କି ଆଗେଇ ଯିବେ ଡିରେକ୍ଟଲି ଆମର ଫୋର୍ଥ ରାଉଣ୍ଡ ପାଇଁ। ବାକି ଚାରିଜଣ ପ୍ରତିଯୋଗୀଙ୍କୁ ଆଉ ଥରେ ପରଫର୍ମାନ୍ସ ଦେବାକୁ ପଡ଼ିବ ଆମର ସପ୍ଲିମେଣ୍ଟାରୀ ଜୋନ୍ରେ, ଯେଉଁଠୁ ସେମାନେ ସିଲେକ୍ଟ ହେଇପାରିବେ ଆଉ ଯାଇ ମିଶିପାରିବେ ଆମର ଫୋର୍ଥ ରାଉଣ୍ଡରେ। ବର୍ତ୍ତମାନ ସେ ପ୍ରଥମ ଲକି କଣ୍ଟେଷ୍ଟାଣ୍ଟ ଯାହାଙ୍କୁ ଆମର ଜଜ୍ ମାନେ ଟିକେଟ୍ ଦେଇଛନ୍ତି ଡିରେକ୍ଟଲି ଆମର ଫୋର୍ଥ ରାଉଣ୍ଡ ପାଇଁ, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସତ୍ୟ ସୁନ୍ଦର। ଆଗେଇ ଯାଉଛନ୍ତି ଆମର ଫୋର୍ଥ ରାଉଣ୍ଡ ପାଇଁ। ଆଉ ଜଣଙ୍କ ନାଁ ରହିଛି ଯାହାଙ୍କ ନାଁ ଯାଇ ଯୋଡ଼ି ହେବ ଆମର ଫୋର୍ଥ ରାଉଣ୍ଡରେ, ଆଉ ସେଇ ଲକି କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ଦିବ୍ୟ ପ୍ରକାଶ, ଯିଏକି ଆଗେଇ ଯାଉଛନ୍ତି ଆମର ଫୋର୍ଥ ରାଉଣ୍ଡ ପାଇଁ। ବାକି ଯେଉଁ ଚାରିଜଣ ରହିଲେ, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ୱିଶେସ୍, ଅଭିନନ୍ଦନ ରହିଲା ଯେ ତମମାନେ ଆହୁରି ଅଧିକା ପ୍ରାକ୍ଟିସ୍ କରିବ, ଆମର ସପ୍ଲିମେଣ୍ଟାରୀ ଜୋନ୍ରେ ତମମାନଙ୍କ ସହିତ ଆଉ ଥରେ ଦେଖାହେବ। ଠିକ୍ ଅଛି, ମନ ଦୁଃଖ କରିବାର କିଛି ନାହିଁ। ଜଜ୍ମାନେ ଆଉ ଗୋଟିଏ ଚାନ୍ସ ଦେଉଛନ୍ତି ତମମାନଙ୍କୁ ଯାଇ ଫୋର୍ଥ ରାଉଣ୍ଡରେ ପ୍ରେଜେଣ୍ଟ ହେବା ପାଇଁ। ଠିକ୍ ଅଛି?
ପ୍ରେରଣା, ଏଠି ଯେଉଁମାନେ ଡିରେକ୍ଟଲି ଗଲେ ଫୋର୍ଥ ରାଉଣ୍ଡକୁ, ସେମାନଙ୍କ ପାଇଁ ମୋର କହିବାର ଅଛି, ଚତୁର୍ଥ ପର୍ଯ୍ୟାୟରେ ସମସାମୟିକ ଗୀତ, ସମସାମୟିକ ଗୀତ ବୁଝିପାରୁଛ? ବର୍ତ୍ତମାନ ତିଆରି ହେଉଥିବା ଗୀତ, ବର୍ତ୍ତମାନ ପିଢ଼ିର ଲୋକମାନଙ୍କ ଦ୍ୱାରା ତିଆରି ହେଉଥିବା ଗୀତ ହେଉଛି ସମସାମୟିକ, ଯାହାକୁ କଣ୍ଟେମ୍ପୋରାରୀ ସଙ୍ଗ କହନ୍ତି। ଓକେ?
ଆଜ୍ଞା।
ଆଉ ଟ୍ରାଡିସନାଲ, ଯାହା ପୁରାତନ ରଚନା। ତ ଚତୁର୍ଥ ପର୍ଯ୍ୟାୟରେ ଆମେ ପ୍ରତ୍ୟେକଟି ପ୍ରତିଯୋଗୀଙ୍କ ଠାରୁ ଗୋଟିଏ ସମସାମୟିକ ଗୀତ ଏବଂ ଗୋଟିଏ ପାରମ୍ପରିକ ଗୀତ, ଆମେ ଦୁଇଟି ଗୀତ ଶୁଣିବୁ। ଭଲ ଭାବରେ ପ୍ରସ୍ତୁତ ହେଇ ଆସିବ ସମସ୍ତେ। ଓକେ? ତମେ ଯେହେତୁ ଡିରେକ୍ଟଲି ଯାଉଛ ଚତୁର୍ଥ ପର୍ଯ୍ୟାୟକୁ, ସେଥିପାଇଁ ତମକୁ ଏ ସୂଚନାଟି ଦିଆ ହେଇଗଲା। ଓକେ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ଆମର ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟରେ ଏକ ନୂଆ ଅଧ୍ୟାୟ ସହ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।